ବାବୁରେ, ମତେ ଟିକେ ମେଡିକାଲ ନେଇକି ଭଲ କରିଦେବ, ତମର ଧର୍ମ ହବ। ପୁନର୍ଜନ୍ମ ପାଇଁ ମୋର ପୁଅ ହେଇକି ଫେରି ଆସିବ ରେ ବାବୁ।
ବାବୁ, ମୋତେ ଭଲ କରିଦିଅ ବାବୁ, ତୁମର ମଙ୍ଗଳ ହେବ। ମୁଁ ଆଉ ଯନ୍ତ୍ରଣା ସହିପାରୁନାହିଁ। ଏମିତି ଯିଏ ବି ତାଙ୍କ ଘରକୁ ଯାଉଛି, ତାଙ୍କୁ କାନ୍ଦି କାନ୍ଦି ବୃଦ୍ଧ ଜଣକ ଅନୁରୋଧ କରୁଛନ୍ତି। ଅଜଣା ରୋଗରେ ଛଟପଟ ହେଉଛନ୍ତି 65 ବର୍ଷୀୟ ବୃଦ୍ଧ। ନା ସେ ଶାନ୍ତିରେ ଶୋଇପାରୁଛନ୍ତି, ନା ବିଛଣାରୁ ଉଠି ପାରୁଛନ୍ତି। ଦୀର୍ଘ 10 ବର୍ଷ ଧରି ଜୀବନ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛନ୍ତି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ଜୟପୁର ପଞ୍ଚାୟତ ଉରିନ୍ଦା ଗାଁରେ। ଏହି ଗ୍ରାମର ବୈଷ୍ଣବ ବାରିକ ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଜଣା ରୋଗରେ ଆକ୍ରାନ୍ତ ଅଛନ୍ତି।
କୂପ ବାଟ ଏଇଟା କହିଛନ୍ତି, ଶିର ବାଟ ବୋଲିକି ବିଦ୍ୟୁତ ଦାସ ପାଖକୁ ନେଇଯାଇଥିଲେ ବଡ଼ ମେଡ଼ିକାଲ କଟକ। ତାର ପ୍ରାଇଭେଟ ମେଡ଼ିକାଲ, ତା ବ୍ୟକ୍ତିଗତ ମେଡ଼ିକାଲ, ସେଇଠିକି ନେଇଥିଲେ। 12 ବର୍ଷ ହେଇଗଲା ଆଜିକି ସେଇ ମେଡ଼ିସିନ ଖାଉଛି ବିନ୍ଧା ଗୋଳା ପାଇଁ। ସେଇ ଯାହା ହଉ, କିଛି ନାହିଁ, କାମ ଦେଉନି ସେଇଟା, ଆଉ କାମ ଦେଉନି। ହେ ଗୋଡ଼ ହାତ ସବୁ ରହିଯାଉଛି, ବଙ୍କା ହେଇଯାଉଛି ଆପେ ଆପେ, ବୁଲେଇ ହେଉନି, ସିଧା କରି ହେଉନି, କଡ଼େଇ ହେଉନି। ବିନ୍ଧା ଯନ୍ତ୍ରଣା ବହୁତ ହେଉଛି, କଷ୍ଟ ସହି ହେଉନି।
ବୈଷ୍ଣବଙ୍କ ପିଠି, ବେକ, କମର ବିନ୍ଧାବିନ୍ଧି କରୁଥିଲା ବେଳେ ପରିବାର ଲୋକେ ତାଙ୍କୁ ନିକଟସ୍ଥ ମେଡିକାଲ ଏବଂ ପରେ କଟକ ମେଡିକାଲକୁ ନେଇଯାଇଥିଲେ। ସେଠାରେ ଡକ୍ଟରଙ୍କୁ ଦେଖାଇ ସାଙ୍ଗରେ ଔଷଧ ନେଇ ଘରକୁ ଫେରି ଆସିଥିଲେ। ଏମିତି କିଛି ଦିନ ମେଡିସିନ ଖାଇବା ପରେ ବୈଷ୍ଣବଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିନଥିଲା। ହେଲେ ତାପରେ ବୈଷ୍ଣବଙ୍କ ଯନ୍ତ୍ରଣା ଆହୁରି ବଢ଼ି ବଢ଼ି ଚାଲିଲା।
ଆଣ୍ଠୁ ଗଣ୍ଠି ବାତ ଧରେଇ ପକଉଛି, ବିନ୍ଧା ଗୋଳା କରୁଛି।
କେତେ ଦିନ ହେଲାଣି ସେ ବିଛଣାରେ ପଡ଼ିଛନ୍ତି?
ଏଠି 8-10 ବର୍ଷ ଖଣ୍ଡ।
ମେଡିକାଲ ନେଇଥିଲେ?
ହଁ।
କୋଉ ମେଡିକାଲ ନେଇଥିଲେ?
କଟକ। କଟକ ନେଇକି ଯାଇଥିଲେ, ମେଡ଼ିସିନ ଦେଇକି ଆଣିଥିଲେ, ଆଉ ଯାଇନାହାନ୍ତି ମେଡ଼ିସିନ ଆଣି। ଏ ପୁଅମାନେ ପଇସା ପତ୍ର ପାଉନାହାନ୍ତି, ନେଇ ପାରୁନାହାନ୍ତି ଆଉ।
ଘରର ବଡ଼ ପୁଅ ଅର୍ଜୁନ ବାରିକ ମୂଲ ଲାଗି ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ପରିବାର ଚଳିବା କଷ୍ଟକର ହୋଇପଡ଼େ। ବାପାଙ୍କୁ ଭଲ କରିବା ପାଇଁ ପୁଅ ପର ଘରେ ମୂଲ ଲାଗି ମେଡିକାଲ ଖର୍ଚ୍ଚ ତୁଲାଉଥିଲା ବେଳେ ବୈଷ୍ଣବଙ୍କୁ ଭଲ କରିବା ପାଇଁ ଅଧିକ ଟଙ୍କା ଆବଶ୍ୟକତା ଥିବାରୁ ଏବେ ଚିନ୍ତାରେ ପରିବାର ଲୋକେ।
ଆଉ ପରିବାର ଚଳେଇବା ପାଇଁ ବହୁତ ଦୁଃଖ କଷ୍ଟରେ ଯାଉଛନ୍ତି, କିନ୍ତୁ ହେଲେ କୌଣସି ସୁବିଧା ଆମେ ପାଉନୁ କି ମେଡ଼ିକାଲ ନେଇପାରୁନୁ। ମେଡ଼ିକାଲ ନେବା ପାଇଁ ଆମ ପାଖରେ ଅର୍ଥ ନାହିଁ। ଆଉ ଯେତେ ଯାହା କଲେ କ'ଣ କରାଯିବ? ଏଇଭଳି ଆମେ ବହୁତ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, କିଛି ସାହାଯ୍ୟ ଆମକୁ ଯଦି ମିଳନ୍ତା ଆମେ ଉପକୃତ ହୁଅନ୍ତୁ। ଅର୍ଥାତ ସେ ଛୁଆଟା ଯଦି ଭଲ ହେଇଯାଆନ୍ତା ଆମ ଭାଇ, ଆମେ ବି ବହୁତ ଖୁସି ରୁହନ୍ତୁ।
ଜୀବନ ଯନ୍ତ୍ରଣା ସହି ନପାରି ଚିତ୍କାର କରୁଛନ୍ତି ବୈଷ୍ଣବ, ଯାହା ସମସ୍ତଙ୍କୁ ଚକିତ କରୁଛି। ବୈଷ୍ଣବଙ୍କର ଆସ୍ତେ ଆସ୍ତେ ଦୁଇଟି ଗୋଡ଼ ଅଚଳ ହୋଇଯାଇଥିଲା ବେଳେ ଗୋଡ଼ର ଆଙ୍ଗୁଳି ଗୁଡ଼ିକ ବାଙ୍କିଗଲାଣି। ତାହା ସହ ବେକ ମଧ୍ୟ ବୁଲାଇ ପାରୁନାହାନ୍ତି। ଭଲ ହେବା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକତା ଥିବା ବେଳେ ପରିବାର ଲୋକେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ବାଲେଶ୍ୱରରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।